ବାଣ ଭିଡୁ ଭିଡୁ ଅଘଟଣ। କଟକ ଖଲର୍ଧା ଅଞ୍ଚଳରେ ଭୟଙ୍କର ବିସ୍ଫୋରଣ ହୋଇଛି। ଧମାକାରେ ଘର ଉଡ଼ିଯାଇଛି। ପୋଡ଼ି ହୋଇ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ କଟକ ସଦର ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ବେଆଇନ ଭାବରେ ବାଣ ବ୍ୟବସାୟ ଚାଲିଥିଲା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ବିଭୁ ପ୍ରସାଦ ସ୍ୱାଇଁ ଆମ କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବିଭୁ, ବର୍ତ୍ତମାନର ସ୍ଥିତି କ'ଣ? କେଉଁଭଳି ପରିସ୍ଥିତିରେ ଏମିତି ଅଘଟଣ ଘଟିଥିଲା? ଏ ପର୍ଯ୍ୟନ୍ତ ଘଟଣାରେ କାହାକୁ ଗିରଫ କରାଯାଇଛି ବା କୌଣସି କାର୍ଯ୍ୟାନୁଷ୍ଠାନ ହେଇଛି କି? ପୁରା ଘଟଣା ସମ୍ପର୍କରେ ପୋଲିସ କ'ଣ କହୁଛି?
ଦେଖନ୍ତୁ ପ୍ରବୀଣ, ଆମେ ତ ଘଟଣାସ୍ଥଳରେ ରହିଛୁ। ଯାହା ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ବାଣ ବିସ୍ଫୋରଣ ହୋଇଛି, ଏ ବାଣ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେଣୁକରି ଆପଣଙ୍କୁ ସିଧା ଦୃଶ୍ୟ ଦେଖେଇବି। ଏ ଯେଉଁ ଖଲରଦା ଅଞ୍ଚଳରେ ଏ ଯେଉଁ ଘର ଦେଖୁଛନ୍ତି, ଏ ଘରଟି ଯେଉଁ ବାଣ ବିସ୍ଫୋରଣ ଏତେ ଅଧିକ ଥିଲା ଯେ ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଆମେ ଯାହା ସୂଚନା ଏବେ ଆମେ ଆସି ପଚାରି ବୁଝୁଥିଲୁ ଯେ ଏ ଘରଟି ହେଉଛି ବୈକୁଣ୍ଠ ସାମଲଙ୍କର ଘର, ଯିଏ ଯେଉଁଠିକି ବାଣ ଭିଡ଼ା ଯାଉଥିଲା ଏବଂ କିଛି ଲୋକ ମଧ୍ୟ ଏଇ ବାଣ ଭିଡ଼ାରେ ନିୟୋଜିତ ଥିଲେ। ଆଜି ରବିବାର ଥିଲା, ହୁଏତ ଆଜି ଅଧିକା ଲୋକ ନଥିଲେ। ଜଣେ ଲୋକ ଯିଏକି ସୁରେଶ ଭୋଇ, ଯାହାଙ୍କର ମୃତ୍ୟୁ ଘଟିଛି, ସେ ଏଇଠି ବାଣ ଭିଡ଼ୁଥିଲେ। ସେ ଜଣେ ମଧ୍ୟ ଦିବ୍ୟାଙ୍ଗ, ଯାହା ସୂଚନା ରହୁଛି। ଆପଣ ଦେଖୁଛନ୍ତି ଟୋଟାଲି ସମ୍ପୂର୍ଣ୍ଣ ଭାବେ ଏ ଘରଟି ଯେଉଁ ବାଣ ବିସ୍ଫୋରଣ ହେଇଛି, ସମ୍ପୂର୍ଣ୍ଣ ଭାବେ ଘରଟି ଭାଙ୍ଗି ଯାଇଛି। ଯେଉଁ ବାଣ ବିସ୍ଫୋରଣ ଯେଉଁ ସାମଗ୍ରୀ ଗୁଡ଼ା ବ୍ୟବହୃତ ହେଉଥିଲା, ସେ ମଧ୍ୟ ଘଟଣାସ୍ଥଳରେ ପଡ଼ି ରହିଛି। ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛି। ପୋଲିସର ଉପସ୍ଥିତ ରହି ସମ୍ପୂର୍ଣ୍ଣ ଭାବେ ଘଟଣାର ତଦନ୍ତ କରୁଛି। ଅଗ୍ନିଶମ ବିଭାଗ ମଧ୍ୟ ଆସି ଯେଉଁ ବିସ୍ଫୋରଣ ହେଇଥିଲା ତାହାକୁ ମଧ୍ୟ ପାଣି ପକେଇକି ଲିଭା ଯାଇଛି। ତେଣୁକରି ପୋଲିସ ବାରଣ କରୁଛି ଏ ଘଟଣାସ୍ଥଳକୁ ନ ଯିବା ପାଇଁ, ହୁଏତ ଆଉ କିଛି କ'ଣ ବାରୁଦ ରହିଯାଇଥାଇପାରେ। ତେଣୁକରି ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଆମେ ଟିକେ ପଚାରି ବୁଝିବା କ'ଣ ପ୍ରକୃତରେ ଘଟଣା ହେଇଥିଲା। ସେ କୋଉଠୁ ଆପଣ କୋଉଠୁ ଆସିଥିଲେ? ଏଇ ଘର ଆପଣଙ୍କର ଏଇଠି?
ନାଇଁ, ଆମ ଘର ଏଠି ନୁହଁ।
କ'ଣ ଘଟଣା ହେଲା ପ୍ରକୃତରେ?
ଘଟଣା ତ ଆମେ ଏବେ ଆସିଲୁ, ଆମେ ଦେଖିଛୁ ବାଣ ବିସ୍ଫୋରଣ ହେଇକି ଏମିତି କ'ଣ ମୃତ ହେଇଛନ୍ତି।
କେତେ ଦିନ ହେଲା ଏଠି ବାଣ ଚାଲୁଥିଲା?
ଏ ତ ବହୁତ ଦୀର୍ଘ ଦିନ ଆଗରୁ ହଉଛି।
ଏଠି ଚାଲୁଥିଲା ଦୀର୍ଘ ଦିନ ହବ?
ହଁ।
କିନ୍ତୁ କେତେ ଜଣ ଲୋକ ଏଠି କାମ କରନ୍ତି?
ସେ ବିଷୟରେ ଜଣେ ବ୍ୟକ୍ତିଗତ ତାଙ୍କ ଘର ଫ୍ୟାମିଲି ଏଥିରେ ଇନଭଲ୍ଭ ଥିଲେ, ତାଙ୍କ ଫ୍ୟାମିଲି ହିଁ କରନ୍ତି ଏସବୁ ଜିନିଷ।
ଫ୍ୟାମିଲି କରନ୍ତି।
ହଁ, ପବ୍ଲିକ କିଏ ଆସିକି କରନ୍ତି, ମାନେ ମଜଦୁର ନେଇକି, ସେସବୁ ବିଷୟରେ ଆମକୁ ଜଣା ନାହିଁ। କିନ୍ତୁ ତାଙ୍କ ଫ୍ୟାମିଲି ଲୋକ ଏସବୁ ପେଟ ପାଟଣା ନେଇକି ସେ କାମ କରନ୍ତି, ଆଉ ତା ଭିତରେ ଏଇ ଅଘଟଣ ଘଟିଛି। ଆଉ
ଆପଣଙ୍କ ଘର ଏଇଠି? ଆଉ କ'ଣ ପ୍ରକୃତରେ ଘଟଣା ଘଟିଲା?
ଘଟଣା କ'ଣ, ଏଇଠି ତ ବ୍ଲାଷ୍ଟ ହେଇଛି ଆଉ।
କେତେ ଯୋଡ଼ା ଘଟଣା, ମାନେ ବ୍ଲାଷ୍ଟ ଯେତେବେଳେ ହେଲା ଆପଣମାନେ କେମିତି, କେଡ଼େ ବଡ଼ ଆଭାସ ଥିଲା?
ଆବାଜ ତ ବହୁତ ଜୋର ହେଇଥିଲା।
କେତେ ବାଣ ଏଠି ଭିଡ଼ା ହେଉଥିଲା? କେତେ?
ସେଇଟା ଆମେ ଜାଣିନୁ, ଭିଡ଼ା ହେବାଟା ଜାଣିନୁ, କିନ୍ତୁ ବ୍ଲାଷ୍ଟ ତ ହେଲା, ଆମେ ଘରେ ଥିଲୁ, ଆସିଲୁ।
ଆସିଲେ?
ଆଜ୍ଞା।
କ'ଣ ଦେଖିଲେ?
ଦେଖିଲୁ ତ ହାତ ହେଇ ପଡ଼ିଥିଲେ ଆଉ।
କେତେ ଜଣ ଆହତ ହୋଇଛନ୍ତି?
ଜଣେ ହେଇଛି।
ଜଣଙ୍କର ମୃତ୍ୟୁ ହେଇଛି?
ମୃତ୍ୟୁ ହେଇଯାଇଛି।
ଆଉ କେହି ନଥିଲେ?
ନା, ଆଉ କେହି ନଥିଲେ। ଆଉ ତାଙ୍କ ମା ସେଇଠି ଥିଲେ, ସିଏ ତାଙ୍କର କିଛି ହେଇନି।
କିଛି ହେଇନି?
ନା।
ଯାହାର ଘର ସିଏ ନଥିଲେ?
ନାଇଁ, ସିଏ ସେଇଟା ମୁଁ ଜାଣିନି, ମୁଁ ଆସିଲା ବେଳକୁ ତ ନଥିଲେ।
ଆଗରୁ ଅଧିକା ଲୋକ ଏଥିରେ ଭିଡ଼ା ଭିଡ଼ି କରୁଥିଲେ?
ନା।
ନା, ସେମିତି କିଛି।
ରବିବାର ବୋଲି ଆସିନାହାନ୍ତି?
ନାଇଁ, ନା, ସିଏ ଭିଡ଼ା ଭିଡ଼ି ଏତେ ହୁଏନି।
ଫ୍ୟାମିଲି ପେଟ ପାଟଣା ନେଇକି ସେ ତାଙ୍କର କରନ୍ତି, ସେମିତି କିଛି ନାହିଁ। ଲୋକ ଏଠି କିଛି
କିଛି ଆପଣ ଯାହା ଶୁଣୁଥିଲେ, ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ଜଣଙ୍କର ଏ ଘର, ତେଣୁକରି ସେ ଏ ଘରେ ବାଣ ଭିଡ଼ାଭିଡ଼ି ହେଉଥିଲା, ଆଜି ଏଇ ବିସ୍ଫୋରଣ ହେଇଛି। ଆପଣଙ୍କୁ ଆଉ ଟିକେ ଦୃଶ୍ୟ ଦେଖେଇବି। ଏ ଘରଟି ଯେଉଁ ଆଜବେଷ୍ଟ ଘର ରହିଥିଲା, ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଆପଣ ଦେଖୁଛନ୍ତି, ଏହାର ଧ୍ୱଂସାବଶେଷ ଆପଣଙ୍କ ସମ୍ମୁଖରେ ରହିଛି। ବିସ୍ଫୋରଣ ମାତ୍ରା ଏତେ ଅଧିକା ରହିଥିଲା ଯେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି, ଯେଉଁ ଆଜବେଷ୍ଟ କୁହନ୍ତୁ, ଆଜବେଷ୍ଟ ଭାଙ୍ଗି ଯାଇଛି, ଘରଟି ଭାଙ୍ଗି ଯାଇଛି। ଆପଣ ଯେଉଁ ଇଟା ଦେଖୁଛନ୍ତି ସବୁ ଭାଙ୍ଗିକି ପଡ଼ିଛି। ତେଣୁକରି ଯେଉଁ ଲୋକଙ୍କ ଯେଉଁ ଯିଏ ବାଣ ଭିଡ଼ୁଥିଲେ ତାଙ୍କର ଘଟଣାସ୍ଥଳରେ ମଧ୍ୟ ମୃତ୍ୟୁ।
କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ବାଣ ଭିଡ଼ାଯାଏ ବା ବାଣ ଭିଡ଼ା ହେଉଥାଏ, କିନ୍ତୁ ଲୋକ କାହିଁକି ଜାଣିପାରନ୍ତି ନାହିଁ? ଆଉ ଲୋକ ଯଦି ଜାଣନ୍ତି, କାହିଁକି ଏ ସମ୍ପର୍କରେ କାହାକୁ ଅଭିଯୋଗ କରନ୍ତି ନାହିଁ? ବାରମ୍ବାର ଏମିତି ସବୁ ଘଟଣା ଘଟୁଛି ଏବଂ ଘଟଣା ବା ଦୁର୍ଘଟଣା, ବିସ୍ଫୋରଣ ଘଟି ସାରିଲା ପରେ ଲୋକଙ୍କ କାନକୁ ଆସେ ଯେ ଏଇ ଜାଗାରେ ବାଣ ଭିଡ଼ା ହେଉଥିଲା, ତା ବି ବେଆଇନ ଭାବରେ।
ଦେଖନ୍ତୁ ପ୍ରବୀଣ, ଆମେ ଯାହା ପଚାରୁଥିଲୁ, ଦେଖୁଛନ୍ତି ଆପଣ ବି ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଏଠି ଅନେକ ଦିନ ଧରି ବାଣ ଭିଡ଼ା ଚାଲୁଥିଲା। ଆମେ ADCP ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଲୁ। ସେ କହିବା କଥା ଘଟଣାର ତଦନ୍ତ ଚାଲିଛି, କେମିତି ବିସ୍ଫୋରଣ ହେଲା ଆମେ ତାର ତଦନ୍ତ କରୁଛୁ। ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଘଟଣାସ୍ଥଳକୁ ଡକାଯାଇଛି, ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସି ପହଞ୍ଚିବ। ଯେଉଁ ମୃତକ ଜଣକୁ ଏସ୍ସିବିକୁ ପଠାଯାଇଛି, ଏସ୍ସିବିରେ ତାଙ୍କର ଶବ ବ୍ୟବଚ୍ଛେଦ କାର୍ଯ୍ୟ ଆଗକୁ ଯିବ। କିନ୍ତୁ ଯେହେତୁ ପୋଲିସ ମଧ୍ୟ, ପୋଲିସକୁ ମଧ୍ୟ ପଚାରିଥିଲୁ କେତେ ଦିନ ଧରି ଚାଲୁଥିଲା, ଯାହା ADCP କହୁଥିଲେ ଆମେ ସେ ବିଷୟରେ ତଦନ୍ତ କରୁଛୁ। କିନ୍ତୁ ଲୋକାଲ ଲୋକ, ଯାହା ସ୍ଥାନୀୟ ଲୋକ କହୁଛନ୍ତି, ଏଠି ଅନେକ ଦିନ ଧରିକି ଏଠି ବାଣ ବିସ୍ଫୋରଣ ହେଉଥିଲା। ଯେତେବେଳେ ଅନେକ ଦିନ ଧରି ବାଣ ଭିଡ଼ା ଯାଉଛି, ସବୁ ବାଣ ଲୋକ ଏଠାରୁ ମଧ୍ୟ କିଣିକି ନେଉଥିବେ, କିନ୍ତୁ ପୋଲିସ ଜାଣିପାରୁନି ଯେ ଏଠି ଏ ଯେଉଁ ବାଣ ଭିଡ଼ା ହେଉଥିଲା ଏହାର ଲାଇସେନ୍ସ ରହିଛି କି ନାହିଁ, ସ୍ୱୀକୃତିପ୍ରାପ୍ତ ଏ ବାଣ ଯେଉଁଠି ଭିଡ଼ା ହେଉଥିଲା ସେ ସ୍ୱୀକୃତି ତାଙ୍କୁ ମିଳିଛି ନା ନାହିଁ ବାଣ ଭିଡ଼ିବା ପାଇଁ। ନିଜେ ଘରେ ଯେତେବେଳେ ଏଭଳି ବାଣ ଭିଡ଼ୁଛନ୍ତି, ସ୍ଥାନୀୟ ଲୋକ କହିବା କଥା ତାଙ୍କର ପେଟ ପାଟଣା କଥା, ବାଣ ହେଲେ ପେଟ ପାଟଣା ପାଇଁ ତ ଜୀବନକୁ ବାଜି ଲଗାଯାଇ ପାରିବ ନାହିଁ ନା। ତେଣୁକରି ଯେତେବେଳେ ପୋଲିସ ସବୁକିଛି ଜାଣିପାରୁଛି, ଯେତେବେଳେ ଏତେ ଦିନ ଧରି ଏଠି ଗୋଟେ ବାଣ ଭିଡ଼ା ଚାଲୁଛି, ପୋଲିସ କିପରି ଭାବେ ଏକଥା ଜାଣିପାରୁନି? ବାଣ ଭିଡ଼ା ଚାଲୁଛି, ଯେତେବେଳେ ବେଆଇନ ଭାବେ ବାଣ ଭିଡ଼ା ହେଉଛି, କାହିଁକି ଏହାକୁ ରୋକୁନି ପୋଲିସ ଆସି? ତେଣୁ ନିହାତି ଭାବରେ କୋଉଠି ନା କୋଉଠି ପୋଲିସ କର୍ତ୍ତୃପକ୍ଷ ମଧ୍ୟ ଏଥିପାଇଁକା ଜାଣିବା ଦରକାର ଯେ ବେଆଇନ ଭାବେ
ଏହି ବିସ୍ଫୋରଣ ଦ୍ୱାରା ଆଖପାଖ ଅଞ୍ଚଳ ବା ଆଖପାଖ ଘର ଯେଉଁ ପାଖରେ ଅଛି ତାହା ପ୍ରଭାବିତ ହୋଇନାହାନ୍ତି ତ?
ଦେଖନ୍ତୁ ପ୍ରବୀଣ, ଆମେ ତ ସିଧା ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଯେଉଁ ଘରେ ବାଣ ଭିଡ଼ା ଯାଉଥିଲା ସେଇ ଘରଟି ହିଁ ନଷ୍ଟ ହୋଇଯାଇଛି, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତା ପଛରେ ଯେଉଁ କୋଠା ଘରଟି ରହିଛି ସେ ମଧ୍ୟ ଅଧନିର୍ମିତ ଭାବେ ହେଇକି ରହିଛି। ଗୋଟିଏ ମାହାଲା ଛାତ ପଡ଼ିଛି, ଆଉ ଗୋଟେ ମାହାଲା ଛାତ ପଡ଼ିନି। ତା ପଛରେ ତାଙ୍କ ଘର ରହିଥିଲା, ଯେଉଁ ଯିଏ ମାଲିକ ରହିଥିଲେ ବୈକୁଣ୍ଠ ସାମଲ, ତାଙ୍କ ଘର ଏଇ ଘରଟି ଦେଖୁଛନ୍ତି ଆପଣ, ତାଙ୍କ ଘର ଆଗରେ ଏଇ ଭିଡ଼ା ଯାଉଥିଲା। ସୁରେଶ ଭୋଇ ବୋଲି ଜଣେ ସ୍ଥାନୀୟ ଲୋକ ବାଣ ଭିଡ଼ୁଥିଲେ ଏବଂ ଆଜି ଯେଉଁ ଘଟଣା ଘଟିଲା ଆପଣଙ୍କ ଦୃଶ୍ୟ ସମ୍ମୁଖରେ ବାଣ ଭିଡ଼ୁ ଭିଡ଼ୁ ଏହି ବିସ୍ଫୋରଣ ହେଇଥିଲା। ତାଙ୍କ ସୁରେଶ ଭୋଇ ଯିଏ, ତାଙ୍କର ମୃତ୍ୟୁ ଘଟଣାସ୍ଥଳରେ ଘଟି, ସେ ମଧ୍ୟ ଜଣେ ଦିବ୍ୟାଙ୍ଗ। ତେଣୁକରି ପୋଲିସ ବର୍ତ୍ତମାନ ଏହାର ତଦନ୍ତ କରୁଛି।
ତଦନ୍ତ ପରେ ଅନେକ କିଛି କଥା ସାମ୍ନାକୁ ଆସିପାରେ। ଖବର ଉପରେ ଆପଣ ନଜର ରଖିଥାନ୍ତୁ। ବିଭୁ, ଆପଣଙ୍କୁ ଧନ୍ୟବାଦ ଦେବି ଘଟଣାସ୍ଥଳକୁ ଯାଇକି ପୁରା ତଥ୍ୟ ଆମ ଆଗରେ ରଖିଥିବାରୁ। ଆମ ସହିତ ବିଭୁ ପ୍ରସାଦ ସ୍ୱାଇଁ, ଆମ କଟକ ରିପୋର୍ଟର, ସିଧାସଳଖ ଯୋଡ଼ି ହେଇଥିଲେ।